ଢେଙ୍କାନାଳ ଜିଲ୍ଲା ବ୍ୟାଡ଼ମିଣ୍ଟନ ସଂଘ ପକ୍ଷରୁ ୫ମ ଜିଲ୍ଲାସ୍ତରୀୟ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ପ୍ରତିଯୋଗିତା ଇନ୍ଦୋର ଷ୍ଟାଡିୟମ ପରିସରରେ କୋଭିଡ ଗାଇଡଲାଇନ ଅନୁଯାୟୀ ଉଦ୍ଘାଟିତ ହୋଇଛି। ଏହି ପ୍ରତିଯୋଗିତା ଆଜିଠାରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଉତ୍ସବକୁ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣି, ପୌର ନିର୍ବାହୀ ଅଧିକାରୀ ଅତନୁ ସାମନ୍ତ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅତିଥିମାନେ ଏଭଳି ପ୍ରୟାସକୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି। 3 ଦିନ ଧରି ପ୍ରତିଯୋଗିତା ଚାଲିବା ପରେ ଶେଷ ଦିନରେ କୃତି ପ୍ରତିଯୋଗୀ ଦଳକୁ ପୁରସ୍କାର ପ୍ରଦାନ କରାଯିବ। ଏହି ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତାରେ ଜୁନିୟର, ସିନିୟର, ଭେଟେରାନ ପ୍ରତିଯୋଗୀ ଭାଗ ନେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ସଭାପତି ମଳୟ ପଟ୍ଟନାୟକ, ସମ୍ପାଦକ ଟଙ୍କଧର ବେହେରା ପରିଚାଳନା କରିଥିଲେ। ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ।
10 ମାସର ପ୍ରଥମ ଥର ଆସିଲେ। ଏତେ ଏମିତି ଓଡ଼ିଆ ଇନଫ୍ରାଷ୍ଟ୍ରକ୍ଚର ଏଇଟା ଅଛି ଓଡ଼ିଆ ମୁଁ ଜାଣିନି। ସୋ ମୁଁ ଆସିବା ପୂର୍ବରୁ ମୁଁ ପଚାରିଲି କି ଗୋଟେ ଷ୍ଟାଡିୟମ ଥିବ କି, କିଛି ଖେଳିବାକୁ ଜାଗା ଥିବ କି, ଏମିତି ମୁଁ ପଚାରିକି ତାପରେ ଢେଙ୍କାନାଳ ପହଞ୍ଚିଲେ।
ସମୟ ଲାଇଭ୍।